ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ସପ୍ତାହେ ଧରି ଜୀବନ ସହ ସଂଘର୍ଷ ପରେ ଚାଲିଗଲେ ଗ୍ରୁପ କ୍ୟାପଟେନ ବରୁଣ ସିଂ। ବେଙ୍ଗାଲୁରୁ କମାଣ୍ଡ ହସ୍ପିଟାଲରେ ପରଲୋକ। ଗତ 8ରେ କୁନ୍ନୁର ଚପର କ୍ରାସରେ ହୋଇଥିଲେ ଗୁରୁତର। ଦୁର୍ଘଟଣାରେ ବିପିନ ରାୱତଙ୍କ ସହ 13 ଜଣଙ୍କର ହୋଇଥିଲା ମୃତ୍ୟୁ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଉଦ୍ଘାଟନ ହେଲା ଇକୋ ରିଟ୍ରିଟ୍। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ଆଜିଠୁ 3 ମାସ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ରାମଚଣ୍ଡୀ ମୁହାଣରେ ବ୍ୟାପକ ପ୍ରସ୍ତୁତି। ଅଗ୍ନିକାଣ୍ଡରେ ଜଳିଗଲା 4 ବଖରା। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇଥିବା ଅନୁମାନ। ଲକ୍ଷାଧିକ ସମ୍ପତ୍ତି ସହ ଜରୁରୀ କାଗଜପତ୍ର ପୋଡ଼ି ପାଉଁଶ। ସହାୟତା ପାଇଁ ଅନୁରୋଧ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ତାମିଲନାଡୁ ହେଲିକପ୍ଟର କ୍ରାସ୍ ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିବା ଗ୍ରୁପ କ୍ୟାପଟେନ ବରୁଣ ସିଂ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ବେଙ୍ଗାଲୁରୁରେ ସେନା ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଡିସେମ୍ବର 8ରେ କୁନ୍ନୁରଠାରେ ଘଟିଥିବା ଭୟଙ୍କର ହେଲିକପ୍ଟର କ୍ରାସ୍ ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ଗ୍ରୁପ କ୍ୟାପଟେନ ବରୁଣ ସିଂ ଏକମାତ୍ର ଜୀବିତ ବ୍ୟକ୍ତି ଭାବେ ଉଦ୍ଧାର ହୋଇଥିଲେ। ପ୍ରଥମେ ତାଙ୍କୁ ୱେଲିଂଟନ ପରେ ବାଙ୍ଗାଲୋରକୁ ଏୟାରଲିଫ୍ଟ କରାଯାଇଥିଲା। ବାଙ୍ଗାଲୋରରେ ସବୁ ପ୍ରକାର ସୁବିଧା ସତ୍ତ୍ୱେ କ୍ୟାପ୍ଟେନ୍ ବରୁଣ ସିଂ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ସେଠାରୁ ତାଙ୍କୁ ୱେଲିଂଟନ ମିଲିଟାରୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଗୋଟିଏ ଦିନର ଚିକିତ୍ସା ପରେ ତାଙ୍କୁ ବାଙ୍ଗାଲୋରକୁ ପଠାଯାଇଥିଲା। ଏଠାରେ ଥିବା ସେନା ହସ୍ପିଟାଲରେ ତାଙ୍କର ଗୋଟିଏ ସପ୍ତାହ ଧରି ଚିକିତ୍ସା ଚାଲିଥିଲା। ଦୁର୍ଘଟଣାରେ ତାଙ୍କ ଶରୀରର 45% ଅଂଶ ପୋଡ଼ିଯାଇଥିବା ବେଳେ ବେଙ୍ଗାଲୁରୁ 3ଟି ଅପରେସନ ମଧ୍ୟ କରାଯାଇଥିଲା। ହେଲେ ଆଜି ସକାଳୁ ତାଙ୍କର ଦେହାନ୍ତ ହୋଇଛି। ଏହି ଦୁଃଖଦ ଖବରକୁ ପ୍ରଥମେ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ଅବଗତ କରାଯାଇଥିଲା। ଏଥିସହ ବାୟୁସେନା ଗ୍ରୁପ କ୍ୟାପ୍ଟେନ୍ ବରୁଣଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଯାଇଛି। Bureau report, DTV Odia. ପାରାଦୀପରେ ଆରମ୍ଭ ହୋଇଛି ନଦୀ ଉତ୍ସବ। 15ରୁ 25 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ନଦୀ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ। ନଦୀକୁ ସ୍ୱଚ୍ଛ ଓ ସରସ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଅନୁଷ୍ଠିତ ହେଉଥିବା ନଦୀ ଉତ୍ସବର ଉଦ୍ଘାଟନୀ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ନଦୀ ଉତ୍ସବକୁ ଉଦ୍ଘାଟନ କରିବା ପରେ ବାଲୁକା କଳା ପ୍ରଦର୍ଶନ ସହିତ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ପାରାଦୀପ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ପାରାଦୀପ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳଙ୍କ ତରଫରୁ ଏହି ନଦୀ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ପାରାଦୀପ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।
ଉଦ୍ଦେଶ୍ୟ ରହୁଛି ଆମର ସବୁ ସମଗ୍ର ଦେଶରେ ଆଜି ଯେଉଁ ନଦୀ ଉତ୍ସବ ଅଛି, ସେଇଟା ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ନଦୀ ପାଇଁ ସେଲିବ୍ରେସନ୍ ହେଉଛି। ତାର ମେନ୍ ପର୍ପସ୍ ଅଛି କି ଆଜି ଆମକୁ ଗୋଟେ ସୁଯୋଗ ମିଳିଛି କି ଆମେ ଆମର ଯେଉଁ ନଦୀ ଅଛି ତାକୁ ଆମେ କେମିତି ପ୍ରୋଟେକ୍ଟ କରିବା, କନଜର୍ଭ କରିବା और ଫ୍ୟୁଚର ଜେନେରେସନକୁ ଆଗାମୀ ଦିନରେ କେମିତି ସେଇଟା ଭଲ, ସୁସ୍ଥ और ସ୍ୱଚ୍ଛ ଦେବା, ତାର ଆମେ ସେଲିବ୍ରେସନ୍ କରୁଛୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱ ପ୍ରସିଦ୍ଧ କୋଣାର୍କକୁ ଯେପରି ଅଧିକ ମାତ୍ରାରେ ଦେଶ ବିଦେଶର ପର୍ଯ୍ୟଟକ ଆସିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଚଳିତ ବର୍ଷ 7ଟି ଜାଗାରେ ଇକୋ ରିଟ୍ରିଟ୍ କରାଯାଇଛି, ଯାହା କୋଣାର୍କ ରାମଚଣ୍ଡୀ ମୁହାଣରେ ପ୍ରଥମ କରି ଉଦ୍ଘାଟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସଭାରେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଚିବ ଓ ପୁରୀ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଡିସେମ୍ବର ମଧ୍ୟଭାଗରେ ଶୀତୁଆ ସନ୍ଧ୍ୟାରେ ପର୍ଯ୍ୟଟକମାନେ ବେଶ୍ ମଜା ଉଠାଇବା ପାଇଁ ଇକୋ ରିଟ୍ରିଟ୍ ଆଜିଠାରୁ ଆରମ୍ଭ ହୋଇଯାଇଛି। ସମୁଦ୍ର ଓ କୁଶଭଦ୍ରା ନଦୀର ମଧ୍ୟଭାଗରେ ଥିବା ବାଲୁକା ସ୍ତୂପରେ ନିର୍ମାଣାଧୀନ ଅତ୍ୟାଧୁନିକ ତମ୍ବୁ ଘରେ ଶୀତୁଆ ସନ୍ଧ୍ୟାର ମଜା ଉଠାଇବେ ପର୍ଯ୍ୟଟକ। ସୂଚନା ଅନୁସାରେ ପ୍ରତିବର୍ଷ ପରି ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ 50ରୁ 70ଟି ତମ୍ବୁ ଘରେ ଅତ୍ୟାଧୁନିକ ବ୍ୟବସ୍ଥା ସହ ସକାଳର ସୁନେଲି ସୂର୍ଯ୍ୟ କିରଣ ସହିତ ସନ୍ଧ୍ୟା ସମୟରେ ଓଡ଼ିଶାର ଲୋକକଳାର ମଜା ନେବେ ପର୍ଯ୍ୟଟକ। ନଦୀ ଓ ସମୁଦ୍ରକୁ ସଂଯୋଗ କରିବା ଲାଗି ଚଳିତ ବର୍ଷ ନୂତନ କରି ଭସା ପୋଲ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ ମଧ୍ୟ କରିବ। କୋଭିଡ କଟକଣା ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି, ଯାହା ଦେଶ ଓ ବିଦେଶର ପର୍ଯ୍ୟଟକମାନେ ଆସି ମଜା ଉଠାଇ ପାରିବେ। ପ୍ରତ୍ୟେକ ରୁମ୍ ପ୍ରତି 8,000ରୁ 15,000 ଟଙ୍କା ରଖାଯାଇଛି। ଏହା ଓଡ଼ିଶାର ଅର୍ଥନୀତିକୁ ଅଧିକ ବଢ଼ାଇବାକୁ ଆଶା ରଖିଛନ୍ତି ରାଜ୍ୟ ସରକାର। ଏହି ଇକୋ ରିଟ୍ରିଟ୍ ଡିସେମ୍ବର 15 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 15 ତାରିଖରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି।
ସନ୍ଧ୍ୟାବେଳେ ଯେଉଁ ଅତୀବ ମନୋରମ ଅଛି କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର, ତା ସହିତ କୁଶଭଦ୍ରାର ମୁହାଣରେ, ଏଇଟା ନିଶ୍ଚିତ ଭାବରେ ଦର୍ଶକଙ୍କୁ ଆକର୍ଷିତ କରିବ। ଏବଂ ଆଗାମୀ ଦିନରେ ଏହାର ଯେଉଁ ରେଟିଂ ବର୍ତ୍ତମାନ ଅଛି, ଆପଣ ଯଦି ଦେଖିବେ ଟ୍ରିପ୍ ଆଡ଼ଭାଇଜରରେ 4.6+ ରହିଛି। ଆଗାମୀ ଦିନରେ ମଧ୍ୟ ରେଟିଂ ଆହୁରି ଆଗକୁ ଯିବ ବୋଲି ମୁଁ ଆଶା କରୁଛି ଏବଂ ଏମିତି ଅନ୍ୟ ଜାଗାରେ ମଧ୍ୟ କମ୍ୟୁନିଟି ଟୁରିଜିମକୁ ଆହୁରି ଆଗକୁ ନେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଅଛି, ଏଇଟା ଗୋଟେ ସକ୍ସେସଫୁଲ୍ ପ୍ରୋଜେକ୍ଟ ହେବ ବୋଲି ମୁଁ ଆଶା କରୁଛି।
ଗୋପ୍ରୋ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ବିଳମ୍ବିତ ରାତିରେ ସାଲେପୁର ବ୍ଲକ ଅନ୍ତର୍ଗତ ରଟିଲୋ ଗାଁର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଘରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଜଳିଗଲା 4 ବଖରା ଘର। ଘଟଣାସ୍ଥଳରେ ସାଲେପୁର ଦମକଳ ବାହିନୀ ଓ ସ୍ଥାନୀୟ ଲୋକମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ 4 ବଖରା ଘର ସମେତ ଘରର ସମସ୍ତ ଆସବାବପତ୍ର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଓ ଅତ୍ୟାବଶ୍ୟକ ସାମଗ୍ରୀର ଜରୁରୀ କାଗଜପତ୍ର, ଟଙ୍କା ପଇସା ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ 3 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ସ୍ଥାନୀୟ ମେଡିକାଲକୁ ନିଆଯାଇ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରି ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଥିଲା। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବ୍ରାଣ୍ଡ ଅସଲି, ମଦ ନକଲି। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ନକଲି ମଦ ତିଆରି ସାମଗ୍ରୀ ଜବତ। ସାମଗ୍ରୀ ସବୁ ପଶ୍ଚିମବଙ୍ଗରୁ ଓଡ଼ିଶା ଆସି ସିଂଲା ଥାନା ଅଞ୍ଚଳରେ ସାହାଡ଼ା ଗାଁରେ ପ୍ରସ୍ତୁତ କରାଯାଉଥିଲା। ଖବର ପାଇ ଜିଲ୍ଲା ବିଭାଗର 20 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ଜବତ ବେଳେ ଲେଭେଲ ଠିପି, ସ୍ପିରିଟ୍ ବୋତଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ଜବତ ଭୋଗରାଇ ଅଞ୍ଚଳରେ 280 ଲିଟର ଚୋରା ଦେଶୀ ମଦ ଜବତ କରିଛି ଏହି ଟିମ୍। ଭୋଗରାଇରୁ 3 ଜଣ ଗିରଫ ରହିଥିବା ସୂଚନା ମିଳିଛି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପରିବେଶ ସଚେତନତାର ବାର୍ତ୍ତା ନେଇ ପାରାଦୀପରୁ ଦୀଘା ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି ପାରାଦୀପ ଅଞ୍ଚଳର ଜଣାଶୁଣା ପରିବେଶବିତ୍ ଅମରେଶ ନରେଶ ସାମନ୍ତ। ସୋମବାର ଦିନ ରାଜ୍ୟପାଳଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଥିଲା। ଭୁବନେଶ୍ୱରରୁ ପାରାଦୀପ ହୋଇ ଦୀଘା ଅଭିମୁଖେ ପରିବେଶ ସଚେତନତାର ବାର୍ତ୍ତା ନେଇ ଆରମ୍ଭ ହୋଇଥିବା ଏହି 15 ଦିନିଆ ସାଇକେଲ ଯାତ୍ରାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇ ଅମରେଶ ନରେଶ ସାମନ୍ତଙ୍କୁ ଉତ୍ସାହିତ କରିଛନ୍ତି। ସମ୍ପ୍ରତି ବିଶ୍ୱ ଜଳବାୟୁ ପରିବର୍ତ୍ତନରେ ବୃକ୍ଷର ବିନାଶ କାରଣରୁ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ମଣିଷ ଜୀବନରେ ବୃକ୍ଷର ଅବଦାନ ଅତୁଳନୀୟ। ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ସହିତ ପରିବେଶକୁ ସ୍ୱଚ୍ଛ କରିବା ପାଇଁ ଉଦ୍ୟମ କରିବାକୁ ଆହ୍ୱାନ ଦେଇଛନ୍ତି ଏହି ଯୁବ ପରିବେଶବିତ୍। ଆଜି ପାରାଦୀପରୁ ଆରମ୍ଭ କରିଥିବା ସାଇକେଲ ଯାତ୍ରାରେ ବିଭିନ୍ନ ସ୍ଥାନରେ ବ୍ୟକ୍ତି ବିଶେଷଙ୍କୁ ଭେଟିବା ସହିତ ପରିବେଶ ସଚେତନତାର ବାର୍ତ୍ତା ପ୍ରଦାନ କରିବା ନେଇ ପ୍ରକାଶ କରିଛନ୍ତି ଅମରେଶ ନରେଶ ସାମନ୍ତ।
ବହୁତ ବଡ଼ ନିଷ୍ଠା, ବହୁତ ବଡ଼ ଚେଷ୍ଟାର ସହିତ ସେ ଆରମ୍ଭ କରିଛନ୍ତି। ନିଶ୍ଚୟ ଆମକୁ ପ୍ରେରଣାଦାୟୀ ହେବ ଏବଂ ଆମେ ସମସ୍ତେ ପରିବେଶ ସନ୍ତୁଳନ କିପରି ରକ୍ଷା କରିବା, ପର୍ଯ୍ୟାପ୍ତ ବୃକ୍ଷରୋପଣ କରିବା ଏବଂ ଆମର ଭବିଷ୍ୟତକୁ ସୁନିଶ୍ଚିତ କରିବା, ଆମର ଉତ୍ତର ପିଢ଼ିଙ୍କ ପାଇଁ ଆମର ପରିବେଶ କିପରି ସୁରକ୍ଷିତ ରହିବ ସେଥିପାଇଁ ଚେଷ୍ଟା କରିବା। ତାଙ୍କର ଏ ପ୍ରୟାସ ନିଶ୍ଚୟ ଏକ ଯୁଗାନ୍ତକାରୀ ପଦକ୍ଷେପ, ଆମ ସମସ୍ତଙ୍କୁ ପ୍ରେରଣାଦାୟୀ ହେବ।
ଉପକୂଳବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ମଣିଷର ଆବଶ୍ୟକତା ପୂରଣ କରିବା ପାଇଁ ଯାହା କିଛି ପଦକ୍ଷେପ ନିଆଯାଉଛି, ତାକୁ ଆଗାମୀ ଦିନରେ ଆଗାମୀ ଭବିଷ୍ୟତ ପାଇଁ ଏକ ସୁନ୍ଦର ସମ୍ଭାବନା ଓଡ଼ିଶା ସୃଷ୍ଟି କରିବା ପାଇଁ, ସବୁଜ ଓଡ଼ିଶା ସୃଷ୍ଟି କରିବା ପାଇଁ ଆମେ ଏଇ ଦିଗରେ ପଦକ୍ଷେପ ନେଇଛୁ ଏବଂ ସଂଗ୍ରାମ ଜାରି ରଖିଛୁ। ନିଶ୍ଚୟ ଏହା ସଫଳ ହେବ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ 5-10 ବର୍ଷ ଭିତରେ ଆମ ଭଳି ଯେଉଁମାନେ କାମ କରିବା ଆଗ୍ରହ କରୁଛନ୍ତି, ଯଦି କିଛି ବ୍ୟକ୍ତି ବିଶେଷ ଯୁବକ ଛାତ୍ର ବାହାରି ପାରିଲେ ନିଶ୍ଚିତ ଭାବରେ ସେମାନେ ଆଗାମୀ ପିଢ଼ି ପାଇଁ, ତାଙ୍କ ପରବର୍ତ୍ତୀ ପିଢ଼ି ପାଇଁ ଏକ ନୂତନ ସମ୍ଭାବନା ସୃଷ୍ଟି କରିବାରେ ସଫଳ ହେବେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପାରାଦୀପ ତୈଳ ବିଶୋଧନାଗାର ନିର୍ମାଣ ପରେ ଧାରଣା, ବିକ୍ଷୋଭ ଥମିବାର ନାଁ ଧରୁନି। ପ୍ରତ୍ୟେକ ମାସରେ କିଛି ନା କିଛି ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର ଠିକାଦାର ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରକଳ୍ପରେ ନିଜର ଜମି ହରାଇଥିବା ସ୍ଥାନୀୟ ଜନସାଧାରଣ, ଶ୍ରମିକ ସଂଗଠନ ସେମାନଙ୍କ ବିଭିନ୍ନ ସମସ୍ୟା ନେଇ ଅନେକ ସମୟରେ ତୈଳ ବିଶୋଧନାଗାର ସମ୍ମୁଖରେ ଧାରଣା ଦେଉଥିବା ଦେଖିବାକୁ ମିଳିଛି। ଆଜି ତୈଳ ବିଶୋଧନାଗାରରେ ନିଜର ଚାଷ ଜମି ପ୍ରକଳ୍ପ ନିର୍ମାଣ ନିମନ୍ତେ ଦେଇଥିବା 1752 କୃଷକ ପରିବାରର ଜମିହରା କୃଷକ ଏକତା ମଞ୍ଚ ତରଫରୁ ଜମି ହରାଇଥିବା ପରିବାରର ପିଲାମାନଙ୍କୁ ନିଯୁକ୍ତି ଦାବିରେ ତୈଳ ବିଶୋଧନାଗାର ଫାଟକ ନିକଟରେ ଧାରଣା ଦେବାକୁ ନେଇ ଜମି ହରାଇଥିବା ପରିବାରର ପୁରୁଷ ଓ ମହିଳାମାନେ କମ୍ପାନୀ ଫାଟକ ନିକଟରେ ଏକଜୁଟ ହେଉଥିବା ସମୟରେ ପ୍ରଶାସନ ତରଫରୁ ଏମାନଙ୍କୁ ଆଲୋଚନାକୁ ଡାକିବା ସହିତ ଧାରଣା ସ୍ଥଗିତ ରହିଛି। ଅଭୟଚାନ୍ଦପୁର ଥାନାରେ ଜମିହରା କୃଷକ ଏକତା ମଞ୍ଚର ନେତୃତ୍ୱ ପାରାଦୀପ ଏଏସ୍ପି ଓ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କୁ ନେଇ ଆଲୋଚନା ଜାରି ରହିଛି। ପୂର୍ବରୁ କିଛି ଜମି ହରାଇଥିବା ପରିବାରର ପିଲାମାନଙ୍କୁ ନିଯୁକ୍ତି ମିଳିଥିବା ବେଳେ ଅନେକ ପରିବାରର ପିଲାମାନେ ନିଯୁକ୍ତି ନ ପାଇ ବିଦେଶକୁ ଦାଦନ ଖଟିବାକୁ ଯାଉଥିବା କାରଣରୁ ଯଦି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଜମି ହରାଇଥିବା ପରିବାରମାନଙ୍କ ଦାବିକୁ ମାନି ବେକାରୀ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦିଏ, ତେବେ ଆଗାମୀ ଦିନରେ ସମସ୍ତ 1752 ପରିବାରର ପୁରୁଷ, ମହିଳା, ପିଲାଛୁଆଙ୍କୁ ଧରି ତୈଳ ବିଶୋଧନାଗାର ଫାଟକ ଅବରୋଧ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଯେଉଁ ଲଢ଼େଇ ଚାଲିଛି ଆଜି ଯେଉଁ ଆଲୋଚନା ହେବ, ଆମ ଲୋକ ଆଜିକୁ 7 ବର୍ଷ ହେଲା ଆନ୍ଦୋଳନ କରୁଛନ୍ତି। ଓଡ଼ିଶା ବାହାର ଲୋକ ଏଠି ଚାକିରି କଲାବେଳେ ଆମ ସ୍ଥାନୀୟ ଲୋକକୁ ନିଯୁକ୍ତି ମିଳେ, ଜମି ହରାଇଥିବା ଲୋକ ଦାନ କରିବା ପାଇଁ ଓଡ଼ିଶା ବାହାରକୁ ଯାଉଛି। ଆଜି ଯଦି ତା'ର କିଛି ସୁନିଷ୍ପତ୍ତି ନ ହୁଏ ତାହେଲେ ଆନ୍ଦୋଳନ ଜାରି ରହିବ, କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ଅଚଳ କରାଯିବ। ଆଜି ନିଷ୍ପତ୍ତି ଆମେ ନେଇଛୁ। 1752 ପରିବାର ସାମିଲ ଅଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଏଠି ହଜାର ହଜାର ଲୋକ ବାହାର ଲୋକ ଚାକିରି କରୁଛନ୍ତି, କିନ୍ତୁ ଜମି ହରାଇଥିବା ଲୋକ ଚାକିରି କରୁନି। ସେତେବେଳେ ଶିଳ୍ପ କ'ଣ ପାଇଁ ହେବ?
କୋଭିଡ଼ ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି, ଆମ ଲୋକ ତ ସମ୍ପୂର୍ଣ୍ଣ ଏଠିକି ଆସିପାରିବେନି, ସେଥିପାଇଁ ଆମେ 500 ଲୋକ ଆସିଛୁ।
ଆମେ ଆଗାମୀ ଦିନରେ ଯଦି ଆମ କଥା ନ ଶୁଣନ୍ତି, ଆମେ ହଜାର ହଜାର ଛୁଆ ପିଲା ଧରିକିରି, ଥାଳି ତାଟିଆ ଧରିକିରି ଆସିକିରି ଏଠି କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେବୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଧୀରିକୁଟି ସାହି ଉନ୍ନୟନ କମିଟି ଆନୁକୂଲ୍ୟରେ କୁନ୍ନର ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ପ୍ରାର୍ଥନା ସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା। ଧୀରିକୁଟି ସାହି ଉନ୍ନୟନ କମିଟି ଆନୁକୂଲ୍ୟରେ କୁନ୍ନର ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ଯବାନମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ପ୍ରାର୍ଥନା ସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଧୀରିକୁଟି ସାହିରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ 12 ନମ୍ବର ୱାର୍ଡର ସମାଜସେବୀ ପ୍ରସନ୍ନ କୁମାର ସାହୁ ଯୋଗଦେଇ ଅମର ଆତ୍ମାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଧୀରିକୁଟି ସାହି ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଶତାଧିକ ସଂଖ୍ୟାରେ ସାହି ବାସିନ୍ଦା ଯୋଗଦେଇ ଶହୀଦ ଯବାନ ଅମର ରହେ ଅମର ରହେ ନାରା ଦେଇ ସମ୍ପୂର୍ଣ୍ଣ ସାହିରେ ଦେଶଭକ୍ତିର ଏକ ନିଆରା ବାତାବରଣ ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ ବସନ୍ତ ତ୍ରିପାଠୀ, କାର୍ତ୍ତିକ ମହାଳିକ, ମାନସ ମହାନ୍ତି, ରସାନନ୍ଦ ସ୍ୱାଇଁ, ଜମ୍ବେଶ୍ୱର ବରାଡ଼, ଆକାଶ ବେହେରା ପ୍ରମୁଖ ଯୋଗଦାନ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗଦାନ ଦେଇ ସେମାନଙ୍କର ଅନନ୍ୟ ଦେଶପ୍ରେମ ଦେଖାଇଥିଲେ। କାର୍ଯ୍ୟକ୍ରମଟି ଅତ୍ୟନ୍ତ ସଫଳ ହୋଇଥିବାରୁ କମିଟିର ସମ୍ପାଦକ ବସନ୍ତ ତ୍ରିପାଠୀ ସମସ୍ତ ସାହିବାସିନ୍ଦାଙ୍କୁ ସାଧୁବାଦ ଜଣାଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ରାଜା ଛକ ବୌଦ୍ଧିକ ସମାବେଶଠାରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ କରକମଳରେ ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ ପାଇକ ସଂଗ୍ରାମ ଉପରେ ଇଂରାଜୀ ପଞ୍ଜିକା ପରିବର୍ତ୍ତନ ଅବସରରେ ଓଡ଼ିଆ ଭାଷାରେ କମଳ ଲୋଚନ ବିଶ୍ୱାଳଙ୍କ ଦ୍ୱାରା ପ୍ରସ୍ତୁତ ଦିନ ପଞ୍ଜିକା 2022 ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶତପଥୀ ପାଇକମାନଙ୍କ ଅବଦାନ ଏବଂ ପରମ୍ପରା ଆଜିର ଯୁବ ସମାଜ ଅନୁକରଣ କରିବା ହିଁ ସମୟର ଆହ୍ୱାନ। ଇଂରେଜମାନଙ୍କ ବିରୋଧରେ ଅଦମ୍ୟ ସାହସର ସହିତ ସଂଗ୍ରାମ କରି ପୁରୀ ଓ ବାଣପୁରକୁ ସ୍ୱାଧୀନ ଘୋଷଣା କରିଥିବା କାରଣରୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଲିପିବଦ୍ଧ ହୋଇ ରହିଛି। ଏହି ପଞ୍ଜିକା ଏକ ଭିନ୍ନ ଏବଂ ସଂସ୍କୃତି ପରମ୍ପରାକୁ ପାଥେୟ କରି ଅତି ଉତ୍କୃଷ୍ଟ 12 ମାସରେ ଭିନ୍ନ ଭିନ୍ନ ପାଇକମାନଙ୍କର ସଂଘର୍ଷ ବଳିଦାନର ଫଟୋ ଏହି ପଞ୍ଜିକାରେ ସ୍ଥାନ ପାଇଛି। ଏହି ଚିନ୍ତାଧାରାକୁ ଶ୍ରୀଯୁକ୍ତ ଶତପଥୀ ଭୂୟସୀ ପ୍ରଶଂସା କରିଥିଲେ। ଏହି ପଞ୍ଜିକାର ମୁଖ୍ୟ ପୁରୋଧା କମଳ ଲୋଚନ ବିଶ୍ୱାଳ ବିଗତ 3 ବର୍ଷ ହେଲା ତାଙ୍କ ମାନସ ପଟରେ ପାଇକମାନଙ୍କ ସଂଗ୍ରାମକୁ ନେଇ ଏହି ପଞ୍ଜିକାଟି ପ୍ରସ୍ତୁତ କରିବା ପାଇଁ ଅକ୍ଲେଶ ପରିଶ୍ରମ କରିଥିଲେ। ଏହି ପଞ୍ଜିକା ସାଧାରଣରେ ଅନ୍ୟ ପଞ୍ଜିକାଠାରୁ ସମ୍ପୂର୍ଣ୍ଣ ଭାବେ ବେଶ୍ ଲୋକାଦୃତ ହୋଇପାରିବ ବୋଲି ମୁଖ୍ୟ ଅତିଥି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଗୁଣୀ ଜ୍ଞାନୀ ସଂସ୍କୃତି ସମ୍ପନ୍ନ ଅତିଥିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ, ସମାଜସେବୀ ବିଜୟ ପରିଡ଼ା, ଦେବୀ ପ୍ରସାଦ ପୃଷ୍ଟି, ଲିଙ୍ଗରାଜ ଜାଟା, ସାମ୍ବାଦିକ ସୌଭାଗ୍ୟ ମହାନ୍ତି।
ଯଦି ସ୍ୱାଧୀନତା ସଂଗ୍ରାମ କୋଉଠି ହେଇଥାଏ ଭାରତବର୍ଷରେ, ସେ ପ୍ରଥମ ହେଲା ଓଡ଼ିଶାରେ, ସେ ହେଉଛି ପାଇକ ବିଦ୍ରୋହ 1817ରୁ 27। ଇଏ ପାଇକ ବିଦ୍ରୋହ ଆକୁ କେହି ବି ଅବିଶ୍ୱାସ କରିପାରିବେନି, କେହି ଅପ୍ରମାଣ କରିପାରିବେନି।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାରୀ କାର୍ଯ୍ୟାଳୟ ନୁହେଁ, ହୋଟେଲ ରୁମ୍ 102 ପାଲଟିଛି ଜନୈକ କନିଷ୍ଠ ଯନ୍ତ୍ରୀଙ୍କ ଅଫିସ। ହୋଟେଲ ବେଡ୍ ଉପରେ ଗଦା ଗଦା ହୋଇପଡ଼ିଛି ହିତାଧିକାରୀଙ୍କ କାଗଜପତ୍ର। ଏପରିକି ବହୁ ବିଲ୍ ବି ବେଡ୍ ଉପରେ ଏଣେ ତେଣେ ପଡ଼ିଛି। ଏପରି ଦୃଶ୍ୟ ବଲାଙ୍ଗୀରର କୌଶଳ ଛକ ନିକଟରେ ଥିବା ଏକ ହୋଟେଲରେ ଦେଖିବାକୁ ମିଳିଥିଲା। ଏହି ରୁମ୍କୁ ଗତ 2 ଦିନ ଧରି ସିଲ୍ କରିଦିଆଯାଇଥିଲା। ଗତ 2 ଦିନ ଧରି ଉପଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଏହି ରୁମ୍ରେ ଥିବା କାଗଜପତ୍ର ତଲାସି କରୁଛନ୍ତି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକରେ ସ୍ୱଚ୍ଛ ଭାରତ ଯୋଜନାରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ମୋହନ ମାଝୀ ମାଲାମାଲ। ଏପରିକି ନିଜ ଠିକାଦାରଙ୍କୁ ନିୟୋଜିତ କରି ଧୁମ୍ ଲୁଟି ଚାଲିଛନ୍ତି। ଏପରିକି ସରକାରୀ କାମକୁ ହୋଟେଲ ଭଡ଼ା ନେଇ କରୁଛନ୍ତି। ଯେଉଁ କାଗଜପତ୍ର ବିଡିଓଙ୍କ ଅଫିସରେ ରହିବା କଥା ହୋଟେଲ ରୁମ୍ରେ ପଡ଼ିଛି। ଉପଜିଲ୍ଲାପାଳ କହିଛନ୍ତି, ଖବର ପାଇବା ପରେ ଏଠାରେ ଚଢ଼ାଉ କରିଛୁ, ବହୁ କାଗଜପତ୍ର ପାଇଛୁ, ଏହାକୁ ତଦନ୍ତ ପରିସରଭୁକ୍ତ କରିଛୁ। ବିଭାଗୀୟ ଅଧିକାରୀ କହିଛନ୍ତି, ଏଠାରେ କାଗଜପତ୍ର ରହିବା କଥା ନୁହେଁ, ଅଫିସରେ ରହିବା କଥା।
ସେଟା ଦେଖନ୍ତୁ, କୌଣସି ମାନେ ଯେତେବେଳେ ଆପଣଙ୍କର ଗୋଟେ କଥା ହେଉଛି ଯେ ମାନେ ଯଦି କିଛି ଇସ୍ୟୁ ନ ଆସିଲା, ସେଟା ଜଣାପଡ଼ିନି। ଯଦି କେହି ହୁଏତ ଜଣେଇ ନଥିବେ କି ମାନେ ଦୁଇ ଜଣଙ୍କର ଏଟାକୁ ଇଏ କରୁଛନ୍ତି ବୋଲି, ତ ଯେହେତୁ ନିଜେ ଜେଇ ତାଙ୍କୁ ମାନେ ଆମେ ଧରାଯାଉଛି, ସେ ଦୋଷୀ ଅଛନ୍ତି ବୋଲି ଧରାଯାଉଛି। RWS SDO ଅଛନ୍ତି, ସେ ନିଶ୍ଚିତ ଭାବେ ତାକୁ ତଦନ୍ତ କରିବେ ଏବଂ ଯଦି ଜଣକ ଦୁଇ ଜଣଙ୍କ ନାଁରେ, ମାନେ ଗୋଟେ ଲାଟ୍ରିନ୍କୁ ଦୁଇ ଜଣ କି ତିନି ଜଣଙ୍କ ନାଁରେ ଯଦି କରିଛି, ନିଶ୍ଚିତ ଭାବେ ତାର ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯେହେତୁ ଏଇଟା ବ୍ଲକ ଲେଭେଲରେ ହେଉଛି, ବ୍ଲକ ଲେଭେଲକୁ ଯାଇନି। ବ୍ଲକ ଲେଭେଲରେ ନିଶ୍ଚିତ ଭାବେ ତାଙ୍କର ଯେଉଁ ଯାହା ବି ପେମେଣ୍ଟ ହେଇଛି, ସେ ରିଲେଟେଡ଼ ଫର୍ମ ଗୁଡ଼ାକୁ ଦେଖିଲା ପରେ ସେଇଟା ଜଣାପଡ଼ିବ ଏବଂ ଫିଲ୍ଡରେ ତାକୁ ମ୍ୟାଚିଂ କରିବେ। ମ୍ୟାଚିଂ କଲା ପରେ ଯଦି କିଛି ସେମିତି ମିସମ୍ୟାଚ୍ ହେଇଛି, ନିଶ୍ଚିତ ଭାବେ ସେ ତାକୁ ଦଣ୍ଡ ଦିଆଯିବ ଯିଏ।
ହଁ, ବର୍ତ୍ତମାନ ତ ଫିଲ୍ଡ ଇନ୍ସପେକ୍ସନ୍ ହେବ। ଫିଲ୍ଡରେ ଆକ୍ଚୁଆଲି କାମ ହେଇକି ବିଲ୍ ହେଇଛି କି ନାହିଁ, ସେଥିପାଇଁ ଯେଉଁ ଅଭିଯୋଗ ଗୁଡ଼ା ଆସିଛି ସେଇଟା ତର୍ଜମା କରାହେବ। ସେଇଟା ତାଙ୍କର ବିଭାଗୀୟ ଅଧିକାରୀଙ୍କ ଜ୍ଞାତସାରରେ ସେ କରୁଛନ୍ତି କି ନାହିଁ, ସେଇଟା ତର୍ଜମା କଲେ ହିଁ ଜଣାପଡ଼ିବ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାଣ୍ଡୁକା ପାହାଡ଼ ନୁହେଁ, ଏହା ଆମର ମା। ଆମକୁ ପୁରୁଷ ପୁରୁଷ ଧରି ସୁରକ୍ଷା ଯୋଗାଇ ଦେଇ ଆସୁଥିବା ମାର ସୁରକ୍ଷା ପାଇଁ ଆମେ ଆବଶ୍ୟକ ପଡ଼ିଲେ ମୁଣ୍ଡ ଗଳାଇଦେବୁ, ଦ୍ୱିତୀୟ ମହାଭାରତ ସୃଷ୍ଟି କରିଦେବୁ। ଏଭଳି କିଛି କ୍ଷୋଭଭରା ମତାମତ ସହ ଜନ ଅସନ୍ତୋଷ ଓ ବିରୋଧ ଦେଖିବାକୁ ମିଳିଛି ସରକାରଙ୍କ ପକ୍ଷରୁ ଟାଙ୍ଗୀ ଗୋବିନ୍ଦପୁର ଅଞ୍ଚଳରେ ହେଉଥିବା ପରିବେଶ ମଞ୍ଜୁରୀ ନିମିତ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ। ଗୋବିନ୍ଦପୁର ସ୍ଥିତ ସିଦ୍ଧଗିରି ବିଦ୍ୟାପୀଠରେ ମେସର୍ସ ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡ୍ଙ୍କ ଦ୍ୱାରା ପ୍ରସ୍ତାବିତ ଗୋବିନ୍ଦପୁର ଡେକୋରେଟିଭ ପଥର ଖଣିରୁ ପଥର ଉତ୍ତୋଳନ କରିବା ନିମନ୍ତେ ପରିବେଶ ମଞ୍ଜୁରୀ ସଂକ୍ରାନ୍ତୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ତେବେ ବ୍ୟାପକ ଭାବେ ପରିବେଶ କ୍ଷୟକ୍ଷତି ସହିତ ସାଧାରଣ ଜନଜୀବନ ପ୍ରଭାବିତ ହେବା ଆଶଙ୍କା କରି ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ ବ୍ୟାପକ ବିରୋଧ କରାଯାଇଛି। ଏଡିଏମ୍ ପୂର୍ଣ୍ଣଚନ୍ଦ୍ର ମିଶ୍ର, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟ ଅଧିକାରୀ ରଶ୍ମିତା ପ୍ରିୟଦର୍ଶିନୀ, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରିଆ ପ୍ରମୁଖ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିବା ବେଳେ ହୋହାଲ୍ଲା ପାଇଁ ଜନଶୁଣାଣି ଅଧାରୁ ବନ୍ଦ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଟାଙ୍ଗୀ ଚୌଦ୍ୱାର ଅତିରିକ୍ତ ତହସିଲଦାର ଲିପ୍ସା ରୟ, ଟାଙ୍ଗୀ ଥାନା ଅଧିକାରୀ ସୁଚିତ୍ରା ବୀର୍ଯ୍ୟ ଦାସ ଓ ଓଡ଼ିଶା ମାଇନିଂ କର୍ପୋରେସନର ବହୁ ଉଚ୍ଚ ପଦସ୍ଥ କର୍ମଚାରୀ ଏହି ଜନଶୁଣାଣିରେ ଉପସ୍ଥିତ ରହିଥିଲେ।
ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, ଆପଣ ଏ ଯେଉଁ କାମଟା ଚାଲିଛି, ପ୍ରୋଜେକ୍ଟ ଚାଲିଛି, ଏ ପ୍ରୋଜେକ୍ଟକୁ ତୁରନ୍ତ ବନ୍ଦ କରନ୍ତୁ। ଯଦି ଏ ପ୍ରୋଜେକ୍ଟ ବନ୍ଦ ନ ହେବ, ତାହେଲେ ଆମ ଜୀବନ ନେଲା ପରେ ଯାଇକିନା ଆପଣ ଏ ପାହାଡ଼ ଖୋଳି ପାରିବେ। ଏତିକି ଆମ ଗ୍ରାମବାସୀ ବନ୍ଧୁମାନେ ସମସ୍ତେ ସମକ୍ଷ ହୋଇଛନ୍ତି ଯେ ସମସ୍ତେ ଏକ ହେଇକିନା ଯେ ଏ ପାହାଡ଼କୁ ଆମେ ଖୋଳେଇ ଦେବା ନାହିଁ।
ଜଗନ୍ନାଥଙ୍କ କତିକି ଯିବା ହେଲେ ଅନ୍ୟ ଆଡ଼ୁ କେଉଁଠୁ ପଥର ଅଛି, ଅନ୍ୟ ଆଡ଼ୁ କେଉଁଠୁ ନେଇପାରିବେ, କିଛି କଥା ନାହିଁ। ତାଙ୍କ ପାଖରେ ବି ସେ ଛୋଟ ପାହାଡ଼, ଏ ପରିବେଶ ଆମର ସୁରକ୍ଷା କରୁଛି, ଆମକୁ ସୁରକ୍ଷା ଯୋଗାଉଛି। ତା ପାହାଡ଼ ଦ୍ୱାରା ଆମର ଜଳସ୍ତର ବି ଠିକ୍ ରହୁଛି।
ଜନଶୁଣାଣିରେ କିଛି ବିରୋଧ କରନ୍ତି, କିଛି ବିପକ୍ଷରେ କହିବେ, କିଛି ସପକ୍ଷରେ କହିବେ। ଯାହା କହିବେ ତାକୁ ଟୋଟାଲ ରେକର୍ଡ଼ିଂ କରାହେଉଛି। ସେ ଭିଡ଼ିଓ ରେକର୍ଡ଼ିଂ ଏବଂ ରିପୋର୍ଟ ସିଆକୁ ପଠାହେବ, State Environment Impact Assessment Authority ତାଙ୍କୁ ପଠାହେବ, ସେ ହିଁ ନିଷ୍ପତ୍ତି ନେବେ।
ଆମେ ଯାହା ଚାହୁଁଛୁ ସେଥିରେ ଗ୍ରହଣ କଲେ, ସେଇଠୁ ବନ୍ଦ କଲେ ନା ଆମେ ଆଜିଠାରୁ ଆଉ ଏଥିରୁ ଗୋବିନ୍ଦକୁ ଆସିବୁ ନାହିଁ କି ପାହାଡ଼ କଟା ହେବାରେ ସାହାଯ୍ୟ କରିବୁ ନାହିଁ କି ସେଥିରେ ମତ ଦେବୁ ନାହିଁ। ତେଣୁ ତାଙ୍କର କିଛି ପ୍ରମାଣପତ୍ର ଦରକାର, ପ୍ରମାଣ ଦରକାର, ଆମେ ଜାଣିବୁ କେମିତି?
ଟାଙ୍ଗୀ ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘରେ ଘରେ ବଢୁଛି ବିଦ୍ୟୁତ ବିଲ୍, ସାଧାରଣ ଲୋକେ ଚିନ୍ତାରେ। ଇଲେକ୍ଟ୍ରିକ୍ ଜାଳିବା ହେଉଛି କାଳ। ସମୁଦ୍ର ପାଣି ବଢ଼ିଲା ଭଳି ବଢ଼ୁଛି ବିଦ୍ୟୁତ ବିଲ୍। ଶେଷ ପରେ ଆସିଲା ଟାଟା କମ୍ପାନୀ, ଲୋକଙ୍କୁ ଦେଲା ସମସ୍ୟା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହରିପୁର ପଞ୍ଚାୟତ ମିଶନ ଶକ୍ତି କାର୍ଯ୍ୟାଳୟରେ ଚାଲିଛି ଟାଟା କମ୍ପାନୀର କର୍ମଚାରୀଙ୍କ ନେତୃତ୍ୱରେ ଲୋକଙ୍କ ବିଲ୍ ରହିଛି କେମିତି। ଗୋଟିଏ ବଲ୍ ଓ ଫ୍ୟାନ୍ ଜଳିଲେ ଆସୁଛି 900ରୁ 1100 ଟଙ୍କା। ପ୍ରତି ମାସରେ 200 ଟଙ୍କା ଆସୁଥିବା ବେଳେ ଚଳିତ ମାସରେ ବିଲ୍ ହୋଇଛି 1000 ଟଙ୍କା। ବାଲୁଗାଁ ଡିଭିଜନ ନେତୃତ୍ୱରେ ଚାରିଗୋଟି ଜାଗାରେ ଚାଲିଛି ଗାଁ ଓ ଚାଲ କ୍ୟାମ୍ପ। ବିଦ୍ୟୁତ ସମସ୍ୟା ଧୀରେ ଧୀରେ ଗ୍ରାମାଞ୍ଚଳରେ ବଢୁଥିବା ବେଳେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି ହରିପୁର ପଞ୍ଚାୟତର ବିଦ୍ୟୁତ କର୍ମଚାରୀମାନେ। ଲୋକଙ୍କୁ ବୁଝାଇବା ସହ ଲୋକଙ୍କ ସମସ୍ୟା କିପରି ଦୂର ହେବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି।
ଅଧିକ ପଇସା ମାନେ ଆମର ତ ଗୋଟେ ବଲ, ଯୋଡ଼େ ଗୋଟିଏ ଫ୍ୟାନ ବୁଲୁଛି, ଆଉ ତାପରେ 1000 1200 ଲେଖା ଆସି ଆସି ଆମର ଅଧିକ ପଇସା ହେଇଯାଇଛି 30,000 ନା 40,000 ଟଙ୍କା।
ହଁ, ଦୂର ହେଇପାରିବ, କାହିଁକିନା ଏ କ୍ୟାମ୍ପ ଆମେ ଅଲମୋଷ୍ଟ 4 ମାସ ହେଲା କରିଲୁଣୁ। ତ କନଜ୍ୟୁମର୍ସ ଆୱେର୍ ହେଲେଣି। ଯେମିତି ମୁଁ ଆପଣଙ୍କୁ କହୁଥିଲି କି ଆମେ ଗୋଟେ କନଜ୍ୟୁମରକୁ ଆୱେର୍ କରିବା, ସେ ଆଉ 5ଟା କନଜ୍ୟୁମରକୁ ଯାଇକି କମ୍ୟୁନିକେଟ୍ କରିବେ, ଏଜୁକେଟ୍ କରିବେ। ତ ଯେଉଁ ମାନେ ପ୍ରୋବ୍ଲେମ୍ ପାଇଁ ବାରମ୍ବାର ଅଫିସ୍ ଆସୁଛନ୍ତି, ତ ସେଇଟା ଆସିବାକୁ ପଡ଼ିବନି, ସେ ଇଏ ହେଇଯିବେ। ଆମେ 1912ରେ ବି କଲ୍, ଆମ ଟୋଲ୍ ଫ୍ରି ନମ୍ବର ଅଛି, ସେଇ ବି କଲ୍ କରିପାରିବେ। ତ ସେମାନଙ୍କୁ ଆସିବା ଦରକାର ନାହିଁ। ଅନଲାଇନ୍ରେ ପେମେଣ୍ଟ କଲେ ଏମାନଙ୍କୁ କ୍ୟାସବ୍ୟାକ୍ ମିଳିବ। ଏଇ ଜିନିଷ ବି ଆମେ ଆୱେର୍ କରୁଛେ।
ଇଏଟା ମିଟରଟା ଚେଞ୍ଜ କରିବି ନା, ନାଇଁ ନାଇଁ, ଆଗକୁ ଭଲ ହେବ, ଆଗକୁ ଭଲ ହେବ କହି କହି 6 ମାସ ନେଇଗଲେ 300, 400, 350।
ସେମାନେ କହିଲେ ଯେ ଅଫିସରେ ସେମାନେ କହିଲେ ତମର ଦେଢ଼ ମାସର ଆସିଛି। ଦେଢ଼ ମାସର କାହିଁ ଆସିଲା? ପ୍ରତ୍ୟେକ ମାସରେ ଆମେ ବିଲ୍ ଦେଉଛୁ ନା, ଠିକ୍ ସେ ଦେଉଛୁ ନା। ଯଦି ବି ଆସିଲା ପୁଅ 200 250 ଆସିଥାନ୍ତା, 1100 ଟଙ୍କା ଦେଲେ ଆମେ ଦେଇପାରିବୁ 1100 ଟଙ୍କା ମାସକୁ ବିଲ୍।
ମୋର ଆଗରୁ ଆସେ 150 200 ଭିତରେ ଆସେ ଅଧିକ ହେଲେ ଆଉ ଆସୁଥିଲା। ଏବେ ବର୍ତ୍ତମାନ 800 ଆସି ଗଲା ଏଇ ମାସରେ, ଗଲା ମାସରେ 250 ବିଲ୍ କାଟିଛି।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱ ମାନବ ଅଧିକାର ଦିବସ ଉପଲକ୍ଷେ ବଲାଙ୍ଗୀର ଭୀମଭୋଇ ମେଡିକାଲ ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 189 ସିଆର୍ପିଏଫ୍ ବାଟାଲିୟନ ବଲାଙ୍ଗୀର ଓ ମାନବ ଅଧିକାର କମିଶନଙ୍କର ମିଳିତ ଉଦ୍ୟମରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଓ କମାଣ୍ଡାଣ୍ଟ ପବନ କୁମାର ତିୱାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ 15 ଜଣ ସିଆର୍ପିଏଫ୍ ଯବାନ ରକ୍ତଦାନ କରିଥିବା ବେଳେ ନିଜ ସ୍ୱଇଚ୍ଛାରେ ଅନେକ ଯୁବକ ରକ୍ତଦାନ କରିଥିଲେ।
ଅନେକ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇଥିବା ସମସ୍ତ ରକ୍ତଦାତାମାନଙ୍କୁ ମୁଖ୍ୟ ଅତିଥି ପ୍ରମାଣପତ୍ର ପ୍ରଦାନ କରିଥିଲେ।
बढ़ावा दे रहे हैं कि अधिक से अधिक लोग ब्लड डोनेशन करें, जिससे कि जनता में ये संदेश जाए और जो ब्लड की रिक्वायरमेंट है वो पूरी होती रहे और से अधिक से अधिक लोग इसमें सम्मिलित हों।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ରାଜ୍ୟସ୍ତରୀୟ କ୍ୟାରମ୍ ଟୁର୍ଣ୍ଣାମେଣ୍ଟର ଉଦଯାପନ ଦିବସରେ ଡବଲ ଫାଇନାଲ ଓ 32ଟି ସିଙ୍ଗଲ ମ୍ୟାଚ୍ ସେମିଫାଇନାଲ ଓ ଫାଇନାଲ ଅନୁଷ୍ଠିତ ହୋଇଯାଇଛି। ଡବଲ ଫାଇନାଲରେ ଜେପି ଦାସ, ପ୍ରଦୀପ କୁମାର ଓ ସିଙ୍ଗଲରେ ଭି ଆକାଶ ଚାମ୍ପିୟନ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଭାରତୀୟ ମହିଳା ଫୁଟବଲର ପୂର୍ବତନ ଅଧିନାୟିକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ନାରାୟଣ ମହାପାତ୍ର, ସମ୍ପାଦକ ଶହୀଦନଗର ଦୁର୍ଗାପୂଜା ସମିତି, ମା ଭୁବନେଶ୍ୱରୀ କ୍ଲବ ସଭାପତି ଉମାନାଥ ମିଶ୍ର, ସମ୍ପାଦକ ଚନ୍ଦନ ରାୟ ପଟ୍ଟନାୟକ, ଉପଦେଷ୍ଟା ବିଭୁଦତ୍ତ ଦାସ, ସଞ୍ଜୟ ଦାସ ଓ କ୍ଲବର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। ଖେଳଗୁଡ଼ିକୁ ସୁନୀଲ ପଟ୍ଟନାୟକଙ୍କ ନେତୃତ୍ୱରେ ଲକ୍ଷ୍ମୀକାନ୍ତ ମିଶ୍ର ଓ ବିବି ସେନାପତି ପରିଚାଳନା କରିଥିଲେ। ମ୍ୟାଚ୍ଗୁଡ଼ିକରେ ଭୁବନେଶ୍ୱର, ଖୋର୍ଦ୍ଧା, ବାଙ୍କୀ, ସୁନ୍ଦରଗଡ଼, ଜଟଣୀ, କଟକ ଓ ଏଜି ଅଫିସର ପ୍ରତିଯୋଗୀମାନେ ଖେଳିଥିଲେ। ଖେଳଗୁଡ଼ିକ ବହୁ ଆକର୍ଷଣୀୟ ହୋଇଥିଲା। ଏହି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟକୁ ଓଡ଼ିଶାର ଗର୍ବ ଧାବିକା ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆର୍ଥିକ ସ୍ତରରେ କାଙ୍ଗାଳ ହୋଇଯାଇଥିବା ପାକିସ୍ତାନ ଟଙ୍କା ପାଇଁ ଅନ୍ୟ ରାଷ୍ଟ୍ର ଉପରେ ନିର୍ଭର କରୁଛି। ହେଲେ ଦେଶର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମାସକୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ପୂର୍ବରୁ ସେ ମାସକୁ ଘର ଖର୍ଚ୍ଚ ବାବଦରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ଏବେ କିନ୍ତୁ ଏହା 50 ଲକ୍ଷକୁ ବଢ଼ିଛି। ଏତେ ପରିମାଣର ଟଙ୍କା ସେ ସରକାରୀ ପାଣ୍ଠି କିମ୍ବା ନିଜ ପକେଟରୁ ଖର୍ଚ୍ଚ କରୁନାହାନ୍ତି, ବରଂ ତାଙ୍କ ଦଳ ପିଟିଆଇର ଜଣେ ନେତା ଜାହାଙ୍ଗୀର ତାରିନ ଏହି ଟଙ୍କା ଇମ୍ରାନଙ୍କୁ ପ୍ରତି ମାସରେ ଦେଉଛନ୍ତି। କହିବାକୁ ଗଲେ ଜାହାଙ୍ଗୀର ପ୍ରତି ମାସରେ ଇମ୍ରାନଙ୍କୁ ବଟି ଦେଉଛନ୍ତି। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅବସରପ୍ରାପ୍ତ ବିଚାରପତି ତଥା ଇମ୍ରାନଙ୍କ ପିଟିଆଇର ପୂର୍ବତନ ନେତା ଜଷ୍ଟିସ୍ ୱାଜିହୁଦ୍ଦିନ ଅହମ୍ମଦ। 2016ରେ ନିଜ ତରଫରୁ ପିଟିଆଇରୁ ଇସ୍ତଫା ଦେଇଥିବା ଜଷ୍ଟିସ୍ ଅହମ୍ମଦ କହିଛନ୍ତି, ପ୍ରାଥମିକ ଅବସ୍ଥାରେ ଇମ୍ରାନ ଖାନଙ୍କୁ ଘର ଖର୍ଚ୍ଚ ବାବଦରେ ଜାହାଙ୍ଗୀର ମାସକୁ 3 ମିଲିୟନ ବା 30 ଲକ୍ଷ ଟଙ୍କା ଦେଉଥିଲେ। ହେଲେ ଏବେ ସେ 50 ଲକ୍ଷ ଟଙ୍କା ଦେଉଛନ୍ତି। ଇମ୍ରାନ ଖାନ ଜଣେ ସ୍ୱଚ୍ଛ ବ୍ୟକ୍ତି ବୋଲି ଭାବିବା ସମ୍ପୂର୍ଣ୍ଣ ଭୁଲ। ଜଷ୍ଟିସ୍ ଅହମ୍ମଦ ଆହୁରି କହିଛନ୍ତି ଯେ ଦଳର ନେତାମାନେ ମଧ୍ୟ ସବୁବେଳେ ଇମ୍ରାନ ଖାନଙ୍କ ଗାଡ଼ିରେ ତେଲ ପକାଇବା ଓ ତାଙ୍କ ପକେଟରେ ଟଙ୍କା ଭର୍ତ୍ତି କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଇମ୍ରାନ ଖାନ ଆର୍ଥିକ ସ୍ତରରେ ଜଣେ ସ୍ୱଚ୍ଛ ବ୍ୟକ୍ତି ବୋଲି ବିଶ୍ୱାସ କରିବା ଠିକ୍ ନୁହେଁ। ତାଙ୍କ ଅବସ୍ଥା ଏମିତି ଥିଲା ଯେ ସେ ନିଜ ଘରକୁ ମଧ୍ୟ ଦୀର୍ଘ ବର୍ଷ ହେଲା ଚଳାଇ ପାରୁନଥିଲେ ବୋଲି ଅହମ୍ମଦ ଅଭିଯୋଗ କରିଛନ୍ତି। Bureau report, DTV Odia. Odisha Pradesh Kisan Congress ତରଫରୁ ରାଜଭବନ ସମ୍ମୁଖରେ ଧାରଣା। ବାତ୍ୟା ଜୱାଦରେ ଚାଷୀମାନଙ୍କ ଫସଲ ନଷ୍ଟ ହେବା ଫଳରେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏହା ସହିତ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲେ। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଅମିୟ ପଟ୍ଟନାୟକ, ଦୀପକ ମହାପାତ୍ରଙ୍କ ସହିତ କିଷାନ କଂଗ୍ରେସର କର୍ମୀମାନେ ଧାରଣାରେ ବସିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କିଛି ଦିନ ତଳେ ଘଟିଥିବା ତାମିଲନାଡୁ କନ୍ନୁରଠାରେ ଚପର କ୍ରାସ୍ ଦୁର୍ଘଟଣାରେ ଭାରତର ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ସମେତ ଅନ୍ୟ 13 ଜଣ ଯବାନ ପ୍ରାଣ ହରାଇଥିଲେ। ସେଥିମଧ୍ୟରେ ଓଡ଼ିଶାର ବରପୁତ୍ର ରାଣା ପ୍ରତାପ ଦାସ ମଧ୍ୟ ଶହୀଦ ହୋଇଥିଲେ। ଆଜି ତାଙ୍କର ଏହି ବୀର ଯବାନମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ନାଚୁଣୀ ବଜାର ଅଞ୍ଚଳରେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ତତ୍ତ୍ୱାବଧାନରେ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ପ୍ରଫେସର ଗଙ୍ଗାଧର ପ୍ରଧାନ, ଶିକ୍ଷାବିତ୍ ସୁରେଶ କୁମାର ଦାସ, ସାମ୍ବାଦିକ ସୁଧୀର କୁମାର ବେହେରା, ସଂଗ୍ରାମ ରଣାଙ୍କ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଆମେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଭାରତୀୟ, ଆମେ ଆମର ଦେଶକୁ ଗଭୀର ଭାବରେ, ଆମେ ଯେପରି ଆମ ମାଆଙ୍କୁ ଭଲ ପାଉଛେ, ସେଇଭଳି ମାତୃଭୂମିକି ଭଲ ପାଇବା ନିହାତି ଦରକାର। ଏଇଟା ଆମର ମୌଳିକ କର୍ତ୍ତବ୍ୟ।
ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବୀର ଯବାନମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମ ନାଚୁଣୀ ଗ୍ରାମ ପଞ୍ଚାୟତ ତରଫରୁ ନୀରବ ପ୍ରାର୍ଥନା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ବ୍ରହ୍ମଗିରି ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟାକୁ ନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସାମ୍ବାଦିକ ସମ୍ମିଳନୀ କରି କ୍ରାଇମବ୍ରାଞ୍ଚ ତଦନ୍ତ କରିବା ନେଇ କହିଥିଲେ।
ଆମର ତଦନ୍ତକାରୀ ଅଫିସର ହେଉଛନ୍ତି ଡିଏସ୍ପି ଶିଶିର କୁମାର ମିଶ୍ର ଏବଂ ତାଙ୍କୁ ସହାୟତା କରୁଛନ୍ତି ଇନ୍ସପେକ୍ଟର ରହିଛନ୍ତି ବିଶ୍ୱ ପ୍ରକାଶ ରାଉତ ଆଉ ସବ୍ ଇନ୍ସପେକ୍ଟର ତ୍ରିନାଥ ଦୋରା, ଏଏସ୍ଆଇ ଆଶୁତୋଷ ପ୍ରଧାନ।
ସାର୍, ତଦନ୍ତ ପରିସରଭୁକ୍ତ କ'ଣ ହେବ, କ'ଣ ଦେଖିବେ ସାର୍? କାହାକୁ ଆଧାର?
ସବୁ କିଛି କରିବୁ। ଆମର ଏଇଟା ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଛି, ଆପଣ ଜାଣିଛନ୍ତି। ମର୍ଡର କେସ୍ରେ ଆମେ ତଦନ୍ତ କରିବୁ, ସବୁ ଦିଗରୁ ତଦନ୍ତ ହେବ।
ସାର୍, ସଞ୍ଜୟ ଦାସ ବର୍ମାଙ୍କ ନାଁ ଆସୁଛି, ତାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ ମଧ୍ୟ କରିଥିଲେ ତାଙ୍କ ନାଁରେ।
ବର୍ତ୍ତମାନ ଆମେ ତଦନ୍ତ ଆରମ୍ଭ କରିନୁ। ଆରମ୍ଭ କଲା ପରେ ଆପଣଙ୍କ ଏସବୁ କୋଶ୍ଚିନ୍ର ଉତ୍ତର ଦେବୁ।
ରାଜନୈତିକ ଲୋକଙ୍କୁ ଯଦି ହବ ସମ୍ପୃକ୍ତି
ଆମେ ତଦନ୍ତ ଆରମ୍ଭ କରୁ, ତା ପୂର୍ବରୁ ଆପଣ ବହୁତ ଶୀଘ୍ର କୋଶ୍ଚିନ୍ ପଚାରୁଛନ୍ତି। ଆମେ ତଦନ୍ତର ସବୁ, ହଁ, ଆଜି ଆମର ଟିମ୍ ପହଞ୍ଚିବେ ପୁରୀରେ।
ତଦନ୍ତ ଆଜି ଆରମ୍ଭ।
ତେଣୁ ପୁରୀରେ ପହଞ୍ଚିକି ତଦନ୍ତର ଦାୟିତ୍ୱ ଭାର ନେବେ ଆଉ ତଦନ୍ତ ଅଗ୍ରଗତି ହେଲା ପରେ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଜଣାଇବୁ। ଆମର ତଦନ୍ତ ସବୁ ଦିଗରୁ କରାଯିବ।
ଯେଉଁମାନଙ୍କୁ ସେମାନେ ଅଟକ
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ସପ୍ତାହେ ଧରି ଜୀବନ ସହ ସଂଘର୍ଷ ପରେ ଚାଲିଗଲେ ଗ୍ରୁପ କ୍ୟାପଟେନ ବରୁଣ ସିଂହ। ବେଙ୍ଗାଲୁରୁ କମାଣ୍ଡ ହସ୍ପିଟାଲରେ ପରଲୋକ। ଗତ 8ରେ କୁନ୍ନୁର ଚପର କ୍ରାସରେ ହୋଇଥିଲେ ଗୁରୁତର। ଦୁର୍ଘଟଣାରେ ବିପିନ ରାଉତଙ୍କ ସହ 13 ଜଣଙ୍କର ହୋଇଥିଲା ମୃତ୍ୟୁ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଉଦ୍ଘାଟନ ହେଲା ଇକୋ ରିଟ୍ରିଟ୍। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ଆଜିଠୁ 3 ମାସ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ରାମଚଣ୍ଡୀ ମୁହାଣରେ ବ୍ୟାପକ ପ୍ରସ୍ତୁତି। ଅଗ୍ନିକାଣ୍ଡରେ ଜଳିଗଲା 4 ବଖରା। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇଥିବା ଅନୁମାନ। ଲକ୍ଷାଧିକ ସମ୍ପତ୍ତି ସହ ଜରୁରୀ କାଗଜପତ୍ର ପୋଡ଼ି ପାଉଁଶ। ସହାୟତା ପାଇଁ ଅନୁରୋଧ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।